ପୌର ପରିଷଦର ଚଳିତ ନିର୍ବାଚନରେ କାଉନସିଲର ପଦବୀ ସହ ଅଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ଭୋଟ ଗ୍ରହଣ ହେବ। ତେଣୁ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ଫୁଲବାଣୀ ପୌର ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମ୍ ଆଦମୀ ପାର୍ଟିର ପୌରାଧ୍ୟକ୍ଷ ପ୍ରାର୍ଥୀ ଭାବେ ଦଳୀୟ ଚିହ୍ନରେ 9 ନମ୍ବର ୱାର୍ଡ ଅରବିନ୍ଦ ନଗରର ରଶ୍ମିତା ପଟ୍ଟନାୟକ ନାମାଙ୍କନ ଦାଖଲ କରିଥିବା ବେଳେ ବହୁଜନ ସମାଜ ପାର୍ଟି ପକ୍ଷରୁ ପେଞ୍ଜି ସାହିର ଜ୍ୟୋତ୍ସ୍ନାରାଣୀ ମୁଖୀ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୋର ନାଁ ରଶ୍ମିତା ପଟ୍ଟନାୟକ। ଆମର ପୌର ପରିଷଦରେ 20 ବର୍ଷ ହେଲା ସାର୍, ଆମର ମାନେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। ମାନେ ରୋଡ଼ ରାସ୍ତାରେ ବାଲିଗୁଡ଼ି, ତାପରେ ଡ୍ରେନେଜ୍, ତାପରେ ଆମର ଯେଉଁ ଜନସାଧାରଣ ଯେଉଁ ପନିପରିବା ଯେଉଁ ବାଟରେ ବିକ୍ରି ହେଉଛି, ସେଗୁଡ଼ା ପାଇଁ ଅସୁବିଧାର ଜନସାଧାରଣ ବହୁତ ସମ୍ମୁଖୀନ ହେଉଛନ୍ତି। ଆମର ଯେଉଁ କାଞ୍ଜି ହନ୍ତା, ସେଇଟା ବି ସାର୍ ଗାଈ ଗୋରୁ ବାଟରେ ଚରାବୁଲା କରୁଛନ୍ତି। ତେଣୁକରି ଆମ ଲୋକ ଜନସାଧାରଣର ବହୁତ କ୍ଷତି ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ଆଉ ଆମର ସାର୍ ସେ ଯେଉଁ ଫୁଲବାଣୀ ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ଅଲ୍ଟ୍ରାସାଉଣ୍ଡର ବି ସୁବିଧା ନାହିଁ। ଲୋକ ଯାଉଛନ୍ତି, ଆମର ଯାଉଛନ୍ତି ବୌଦ୍ଧ, ନଚେତ ଆମର ଭଞ୍ଜନଗର, ନଚେତ ଆମର ଜି ଉଦୟଗିରି, ଏଇଠିକୁ ସବୁ ଯାଉଛନ୍ତି। ତେଣୁକରି ମୁଁ ସେଇଟାକୁ ଦେଖିକିରି ସେ ଆଗକୁ ବଢ଼ିକିରି ମୁଁ ଆମର ସବୁ ମୁଁ ଏ ଯେଉଁ ଆମ୍ ଆଦମୀ ପାର୍ଟି ତରଫରୁ ମୁଁ ଠିଆ ହେବାକୁ ମୁଁ ମନେ କରୁଛି।
ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ 12 ନମ୍ବର ୱାର୍ଡ ପାଇଁ ଜଣେ ମହିଳା ସ୍ୱାଧୀନ ପ୍ରାର୍ଥୀ କାଉନସିଲର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚତୁର୍ଥ ଦିନ ଶେଷ ସୁଦ୍ଧା ମୋଟ 30ଟି ନାମାଙ୍କନ ପତ୍ର ବିକ୍ରୟ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ବିକାଶ ମିଶ୍ରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।